ରତ୍ନ ସିଂହାସନ ନିକଟରୁ ଧର୍ମପତ୍ନୀଙ୍କ ସହ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସିଂହଦ୍ୱାର ନିକଟରୁ ପାଛୋଟି ନେଲେ ଗଜପତି ମହାରାଜା। ସାଙ୍ଗରେ ଥିଲେ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ସମୟ ମଧ୍ୟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ, ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ। ଆଜି ମଧ୍ୟାରମ୍ଭରୁ ଗୃହକାର୍ଯ୍ୟ ଅଚଳ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଅଭିଯୁକ୍ତଙ୍କ ତୁରନ୍ତ ଗିରଫ ଦାବିରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ, ନାରାବାଜି। ଗୃହ 11:30 ଯାଏଁ ମୁଲତବୀ। ଫୁଲବାଣୀ ଫେରିବ ଜଗା। କଟକ ଏସ୍ସିବିରୁ ଡିସଚାର୍ଜ ହୋଇ କନ୍ଧମାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରହିବ ଯୋଡ଼ା ମୁଣ୍ଡରୁ ଅଲଗା ହୋଇଥିବା ଶିଶୁ ଜଗା। ଦିଲ୍ଲୀ ଏମ୍ସ ଛାଡ଼ିବା ପରେ 2 ବର୍ଷ ହେଲା ଏସ୍ସିବିରେ ଚାଲିଛି ଚିକିତ୍ସା। ନୂଆ ନୂଆ ରେକର୍ଡ ଅତିକ୍ରମ କରି ଚାଲିଛି କରୋନା। 24 ଘଣ୍ଟାରେ 47,000 ନିକଟତର ପଜିଟିଭ ସଂଖ୍ୟା, 212 ମୃତ। ଛଅ ରାଜ୍ୟରେ ଚିନ୍ତାଜନକ ସ୍ଥିତି। ଆଜିଠୁ ରାଜସ୍ଥାନର ଆଠଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଆଜି ଅନ୍ତର୍ଜାତୀୟ ଜଳ ଦିବସ। ବର୍ଷା ଜଳ ସଂରକ୍ଷଣ ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃଣମୂଳ ସ୍ତରରୁ ଜଳ ସଂରକ୍ଷଣକୁ ଜନ ଆନ୍ଦୋଳନରେ ପରିଣତ କରିବାକୁ ହେବ ପ୍ରୟାସ। ଆଜି ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସ୍ଥାପନ ହେବ ଶୁଭ ଖୁଣ୍ଟି। 7 ଦିନ ଯାତ୍ରା ପାଇଁ ଅନୁମତି ଦେଇଛି ପ୍ରଶାସନ। ସେପଟେ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା ବନ୍ଦ। କେବଳ ବିଧି ରକ୍ଷା ପାଇଁ ହେବ ନୀତିକାନ୍ତି।